ଚୀନକୁ ଭାରତର କଡ଼ା ଜବାବ। ସଂଘର୍ଷ ପରେ ବି ଭାରତୀୟ ସେନାର ନିର୍ମାଣ କାର୍ଯ୍ୟ ଅବ୍ୟାହତ। 72 ଘଣ୍ଟାରେ ସେନା ଇଞ୍ଜିନିୟର ସମ୍ପୂର୍ଣ୍ଣ କଲେ ଗଲୱାନ ନଦୀରେ ବ୍ରିଜ ନିର୍ମାଣ। ଏଲ୍ଏସିରେ ପହଞ୍ଚିବା ହେଲା ସହଜ। ଚୀନ ଯବାନଙ୍କ ସଂଘର୍ଷ ପରେ ଭାରତୀୟ ବାୟୁସେନା ମୁଖ୍ୟ ଆରକେଏସ୍ ଭଦୌରିଆଙ୍କ ବୟାନ। କୌଣସି ପ୍ରକାର ପରିସ୍ଥିତିର ମୁକାବିଲା ଲାଗି ବାୟୁସେନା ପ୍ରସ୍ତୁତ। ତେବେ ସ୍ଥିତିର ସମାଧାନକୁ ଦେଲେ ଗୁରୁତ୍ୱ। ଚୀନ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ରାହୁଲଙ୍କ ଟାର୍ଗେଟ ନେଇ ତାତିଲେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା। କହିଲେ, ବ୍ୟବହାର ପରିବାରରୁ ଶିଖାଯାଏ, ପରୋକ୍ଷରେ ଗାନ୍ଧୀ ପରିବାରକୁ ନିଶାନା। ଆତଙ୍କୀଙ୍କୁ ଗୁପ୍ତରେ ଅସ୍ତ୍ରଶସ୍ତ୍ର ଯୋଗାଇବା ନେଇ ପାକିସ୍ତାନର ଉଦ୍ୟମ ଭଣ୍ଡୁର। ଜମ୍ମୁ କଠୁଆରେ 8 ଫୁଟ ଲମ୍ବର ଡ୍ରୋନ୍କୁ ଗୁଳି କରି ଖସାଇଲା ବିଏସ୍ଏଫ୍। ପିସ୍ତଲ, ଗ୍ରେନେଡ୍ ଓ ଗୁଳିଗୋଳା ଉଦ୍ଧାର। ପ୍ରବାସୀମାନଙ୍କୁ ଆତ୍ମନିର୍ଭର କରିବା ପାଇଁ ଗରିବ କଲ୍ୟାଣ ରୋଜଗାର ଅଭିଯାନ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର 6ଟି ରାଜ୍ୟର 116ଟି ଜିଲ୍ଲାକୁ ଚିହ୍ନଟ, ଓଡ଼ିଶାର 4 ଜିଲ୍ଲା। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁକୁ ନେଇ ସୋସିଆଲ ମିଡିଆରେ ଜନ ଆକ୍ରୋଶ। ମୁଭି ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ସେପଟେ ଗଣମାଧ୍ୟମ ଓ ବଲିଉଡର ସିନିୟରଙ୍କୁ ଅଭିନେତ୍ରୀ କଙ୍ଗନା ରାନାୱତ କଲେ ଟାର୍ଗେଟ। ଏବଂ ମୁମ୍ବାଇରେ ଆରବ ସାଗର ଅଶାନ୍ତ। ଉଚ୍ଚ ଜୁଆର ଯୋଗୁଁ ମେରାଇନ୍ ଡ୍ରାଇଭ୍ ଉପରକୁ ମାଡ଼ି ଆସିଲା ପାଣି। ସମୁଦ୍ର କୂଳରୁ ଦୂରେଇ ରହିବାକୁ ପାଣିପାଗ ବିଭାଗର ପରାମର୍ଶ।